ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଓ ଗଜପତି ଜିଲ୍ଲା। ମାଲକାନଗିରିରେ ମୂଷଳଧାରାରେ ବର୍ଷା ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଛି। ଜିଲ୍ଲାରେ ଗତ 24 ଘଣ୍ଟାରେ ମୂଷଳଧାରାରେ ବର୍ଷା ହୋଇଛି। ଚିତ୍ରକୋଣ୍ଡାରେ ସର୍ବାଧିକ 199 ମିଲିମିଟର, କୋରକୁଣ୍ଡାରେ 185, ମାଲକାନଗିରିରେ ରେକର୍ଡ ହୋଇଛି 183.2 ମିଲିମିଟର ବର୍ଷା। ପଡ଼ିଆରେ 95 ଏବଂ ଯାହା ସୂଚନା ରହୁଛି ଯେ ମୈଥିଲିରେ 79 ମିଲିମିଟର ବର୍ଷା ହୋଇଛି। ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାରେ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ଜୀବନଯାତ୍ରା। ବିଭିନ୍ନ ସ୍ଥାନରେ ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଛି। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଗତକାଲିଠୁ MV 37 ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ମାଲକାନଗିରି ବାଲିମେଳା ମଧ୍ୟରେ ଯାତାୟାତ ଠପ୍। ପୋଟୁରୁ କାଙ୍ଗୁରକୋଣ୍ଡା ବ୍ରିଜ୍ ଉପରେ ବି 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ସେହିପରି ବୁଡ଼ିଯାଇଛି MV 96 bridge. କନ୍ୟାଶ୍ରମ ପୋଲ ଉପରେ ପାଣି ଚାଲୁଛି। 326 ନମ୍ବର ଜାତୀୟ ରାଜପଥ ଉପରେ ଠପ୍ ହୋଇଯାଇଛି ଗାଡ଼ି ଚଳାଚଳ। ମାଲକାନଗିରିଠାରୁ ମୋଟୁ ମଧ୍ୟରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। MV 81 ଗାଁ ରାସ୍ତାରେ ଗଛ ପଡ଼ି ରାସ୍ତା ବନ୍ଦ ହୋଇଯାଇଛି। ମାଲକାନଗିରିର ବିଭିନ୍ନ ସ୍ଥାନରେ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ କାଲିମେଳା ସହିତ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ରାଜପଥରେ ବନ୍ଦ ହୋଇଛି ଗାଡ଼ି ମଟର ଚଳାଚଳ। ପାଣି ଚାଲୁଥିବା ପୋଲ ନିକଟରେ ପୋଲିସ ମୁତୟନ ହୋଇଛନ୍ତି। ଆଗକୁ ବର୍ଷା ଲାଗି ରହିଲେ ବନ୍ୟା ପରିସ୍ଥିତି ଉପୁଜିପାରେ। ଏନେଇ ଜିଲ୍ଲା ପ୍ରଶାସନ ଆଲର୍ଟରେ।
ମାଲକାନଗିରି ଜିଲ୍ଲାରେ ଯେଉଁଭଳି ଭାବରେ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି, ତାର ପ୍ରଭାବରେ ବର୍ତ୍ତମାନ ନାଇଁ ନଥିବା ଯେଉଁ ଜଳସ୍ତର ରହିଛି ତାର ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ଯେଉଁ ପଟେରୁ ନଦୀ କହିବା, ସେପଟେ କାଙ୍ଗୁରକୋଣ୍ଡା MV 96, ଅନ୍ୟପଟେ MV 37, ଏଇସବୁ ଅଞ୍ଚଳରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇ ପୋଲ ଉପରେ ଏବେ 3ରୁ 4 ଫୁଟ ପାଣି ବଢ଼ିବାରେ ଲାଗିଛି। ତେଣୁ ଗୋଟେ ପ୍ରକାର କହିବା ସେଠି କିଭଳି ଭାବରେ ପରିସ୍ଥିତି ରହିଛି ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ଜଳସ୍ତର ବୃଦ୍ଧି ପାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କେମିତି ପଦକ୍ଷେପ ନିଆଯାଇଛି?
ଗତ ଦିନ ଏବଂ ଆଜି 2 ଦିନ ବର୍ଷା ମାଲକାନଗିରି ଜିଲ୍ଲାରେ ଚାଲିଛି। ଆମେ ଜିଲ୍ଲା ପ୍ରଶାସନ ଆମେ ୱାଚ୍ ରଖିଛୁ ସବୁ ଜାଗାରେ, ସବୁ ଯେମିତି ପାଣି କି ଓଭରଫ୍ଲୋ କିଛି ଜାଗାରେ ହେଇଛି ଆମର ତିନିଟା ଚାରିଟା ସ୍ପଟ୍ରେ ଆମେ ତାକୁ ୱାଚ୍ କରିଛୁ ଏବଂ ସବୁ ପ୍ରକାର ସୁରକ୍ଷିତ ପଦକ୍ଷେପ ନେଉଛୁ। କୌଣସି ପବ୍ଲିକକୁ କୁଆଡ଼େ ଯିବାକୁ ଦେଉନୁ।
ଦେଖନ୍ତୁ, ଯେଉଁଭଳି ଭାବରେ ବିଭିନ୍ନ ଜଳସ୍ତର ବୃଦ୍ଧି ପାଉଛି, ଆମେ ଦେଖିବା ଗୋଟେ ପଟେ କାଲିମେଳା, ମାଲକାନଗିରିରେ ମୋଟୁ ଏଇସବୁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଅନ୍ୟପଟେ ବାଲିମେଳା ପଟେ ମଧ୍ୟ ଯିବା ଆସିବା ଗାଡ଼ି ଚଳାଚଳ କରିପାରୁନି। ଏହି ସମୟରେ ଯେଉଁ ଦରଦାମ ବୃଦ୍ଧି ପାଇବା ଆଶଙ୍କା ରହିଛି, ବିଭିନ୍ନ ଯେଉଁ ଏବେ ତ ଧୀରେ ଧୀରେ ପନିପରିବାଠୁ ଆରମ୍ଭ କରି ବିଭିନ୍ନ ଦରଦାମ ବୃଦ୍ଧି ପାଇଛି, ତା ମଧ୍ୟରେ ଯଦି ଏହାର ପୁଣି ପ୍ରଭାବ ପଡ଼େ କେମିତି ତାର କଣ୍ଟ୍ରୋଲ କରିପାରିବେ?
ଆମେ ୱାଚ୍ କରୁଛୁ କି କେତେ ଶୀଘ୍ର ପାଣିଟା ରିସିଡ୍ ହେବ। ତା ସାଙ୍ଗରେ ଯେଉଁ ଆପଣଙ୍କର କହୁଛନ୍ତି କି ରିଲେଟେଡ୍ ଟୁ କନଜ୍ୟୁମର୍ସକୁ ଯେମିତି ଅସୁବିଧା ନୁହେଁ, ସେଥିପାଇଁ ବି ଆମର RMC and others ସମସ୍ତେ ଟେକଅପ୍ କରୁଛନ୍ତି, ତାକୁ ୱାଚ୍ କରୁଛନ୍ତି। ସେଗୁଡ଼ାକ ଯେମିତିକି କେହି ହାଇକ୍ କରିବେ ନାହିଁ କି ବ୍ଲାକ୍ ମାର୍କେଟିଂ କରିବେ ନାହିଁ, ସେଗୁଡ଼ାକୁ ଆମେ ୱାଚ୍ କରୁଛୁ ଏବଂ ଏନଫୋର୍ସମେଣ୍ଟ ବି ଚାଲିଛି।
କହିବା ଏ ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ଯେଉଁ ବଣ୍ଡାଘାଟିଠୁ ଆରମ୍ଭ କରିକି ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ ରହିଛି, ତାକୁ କେମିତି ଲୋକଙ୍କୁ ଥଇଥାନ କରାଯିବ, କେମିତି ତାର ରେସ୍କ୍ୟୁ କରାଯିବା ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ ଆମର କିଛି ଅଛି କି ଘାଟ ଏରିଆ ଅଛି, ବଣ୍ଡାଘାଟି ଗୋଟେ ଅଛି, ତା ଛଡ଼ା ଆମର ଡିଡାଇ ଏରିଆ ବି ଅଛି, ଯେଉଁଟାକି ଆମର ଯଦି କିଛି ଭୂସ୍ଖଳନର ସେମିତି କିଛି ସ୍କୋପ୍ ଥାଏ, ସେଇଟା କନସିଷ୍ଟାଣ୍ଟ ରେନଫଲ୍ ହେଲେ ସେଇଟା ଜେନେରାଲି ହୁଏ। ତଥାପି ଆମେ ସବୁ ଜାଗାକୁ ୱାଚ୍ କରିଛୁ, ଆମର ସମସ୍ତ ଅଫିସର୍ସ ସମସ୍ତେ ଆଲର୍ଟ ଅଛନ୍ତି ଏଇ ଜାଗାରେ।
ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।